अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଙ୍କେ ଗୀତ ଗାଉଛନ୍ତି ବୋଲି ମୁଁ କେବେ ବି ଜାଣିନଥିଲି। ମୁଁ ଦିନେ ଅଫିସରୁ ଆସୁଥିଲି, ଆଙ୍କେ କିଚେନରେ ରହିକି ଗୀତ ଗାଉଛନ୍ତି। ମୁଁ ଭାବିଲି ଆମ ଘରକୁ କିଏ ଗେଷ୍ଟ ଆସିଛନ୍ତି। ପୁରା ଗୀତଟା ଶୁଣିଲି, ମାନେ ଏତେ ଭଏସଟା ଭଲ ଲାଗିଲା। ତ ଆଗରୁ ଗାଉଛନ୍ତି ନା ଏବେ ଗାଇଲ? ପଚାରିଲି, ନା ନା, ମୁଁ ଆଗରୁ ଗାଉଛି। କାଇଁ ମୋତେ ଏ କଥାଟା କେବେ ବି କହିନ ବୋଲି।
ହଁ, ମାନେ ଏମିତି ମତେ ଯେମିତି ଏବେ ଧମକେଇକି କହୁଛନ୍ତି, ସେମିତି କହୁଥିଲେ ତାଙ୍କୁ?
ଗୋଟେ ଦିନ ରାତି ଘଣ୍ଟେ ବେଳେ ଉଠିଲେ, ମୁଁ ତମ ଉଠ, ଗୋଟେ ସରପ୍ରାଇଜ ଅଛି କହିଲେ।
ଏ ଉଠ ଉଠ, ତମେ ଜଲ୍ଦି ଉଠ, ମୁଁ ତମ ପାଇଁ ଗୀତ ଲେଖିଛି। ଆରେ ଶୋଇବାକୁ ଦିଅ ନା, ଉଠ ତମେ ଶୁଣ, ତାପରେ ଶୋଇବ ଆରାମରେ।
ସେଇଟା ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ, ଅଲଗା ପ୍ରକାର ଖୁସି ଯେ ମୁଁ ନିଜ ସ୍ୱାମୀଙ୍କ ପାଇଁ ଗୀତ ଲେଖିଛି।
ମୁଁ ସକାଳେ ଯାଏ ଅପେକ୍ଷା କରିପାରିଲିନି।
ସେଇଟା ଆକ୍ଚୁଆଲି ଭଲ ପାଇବା, ତାକୁ ହିଁ କୁହନ୍ତି ଭଲ ପାଇବା। ବହୁତ ବଢିଆ। ତ ଆପଣ ଦୁଇ ଜଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଛି, ସେ କଷ୍ଟ ସମୟକୁ କେମିତି ସାମ୍ନା କରିଛନ୍ତି, କେମିତି ପାର କରିଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ମ୍ୟାରେଜ ହେବା ଆଗରୁ କିଛି ବି କାମ କରୁନଥିଲି, ମାନେ ଜବ୍ ସର୍ଚିଂରେ ଥିଲି, କିନ୍ତୁ କେବେ କିଛି କାମ କରୁନଥିଲି। ତ ଦିନ ଆସିଲା, ଆଙ୍କେ ପ୍ରାଇଭେଟ ସ୍କୁଲରେ ଗୋଟେ ଜବ୍ କରୁଥିଲେ, ମୁଁ କିନ୍ତୁ କିଛି ବି କରୁନଥିଲି। ମୁଁ ଜବ୍ ଖୋଜୁଥିଲି, ପାଇପାରୁନଥିଲି, ବହୁତ ଟେନସନରେ ରହୁଥିଲି। ଆଙ୍କେ ମୋତେ ପୁରା ସପୋର୍ଟ କରୁଥିଲେ, କିଛି ଅସୁବିଧା ନାହିଁ, ମୁଁ ଅଛି। ନିଜକୁ ବି ଖରାପ ଲାଗୁଥିଲା ଯେ ମୁଁ କୌଣସି କାମ ବି କରିପାରୁନଥିଲି। ତ ଏମିତିରେ ମ୍ୟାରେଜ ହେଇଗଲା। ମ୍ୟାରେଜ ହେଲା ପରେ
15 ଡେଜ୍ ଭିତରେ ତାଙ୍କୁ ଜବ୍ ଅଫର୍ ଆସିଲା। ମାନେ ଆମେ ଏତେ ଜଲ୍ଦି ଏତେ ଗ୍ରୋ କଲୁ ଦିଦି, ମାନେ ଆପଣ ବିଲିଭ୍ କରିବେନି। ମାନେ 1 ରୁପିସ୍ ବି ସେ ଧରିକି ଘରୁ ବାହାରି ନଥିଲେ, ବଟ୍ ଆମର ସପୋର୍ଟ ବି କେହି ମାନେ ନଥିଲେ। ସେ ତାଙ୍କ ଭଳିଆ ପରିଶ୍ରମ କରନ୍ତି, ମୁଁ ମୋ ଭଳିଆ ପରିଶ୍ରମ କରେ। କିନ୍ତୁ ଆଜିର ଡେଟ୍ରେ ଆମେ ବହୁତ ଖୁସିରେ ଅଛୁ। ଆଉ ମାନେ ଗାଡ଼ି, ଘର ସବୁ ଫର୍ଣ୍ଣିଚର ଆମେ ସବୁ ନିଜେ କରିଛୁ। ଆଉ ଆମେ ଆଜି ବହୁତ ଖୁସିରେ, ଆଉ ତିନିଟା ଛୁଆକୁ ଆମେ ବହୁତ ଭଲସେ ବି ରଖିଛୁ।
ତ ଏଇ ସୁନ୍ଦର ମୁହୂର୍ତ୍ତକୁ ଡେଫିନେଟଲି ଆମେ ସମସ୍ତେ ସେଲିବ୍ରେଟ କରିବା। ଜୋରଦାର। ହ୍ୟାଲୋ ସ୍ୱିଟହାର୍ଟ, ସାଙ୍ଗରେ ଆଜି କିଏ ଆସିଛନ୍ତି?
ନମସ୍କାର ଦିଦି। ମୁଁ ଶୁଭଲକ୍ଷ୍ମୀ ସାସମଲ, ଲକ୍ଷ୍ମୀ ପ୍ରିୟାଙ୍କ ସାନ ଭଉଣୀ।
ସାନ ଭଉଣୀ ଆଜି ଆସିଛନ୍ତି ତାଙ୍କୁ ସପୋର୍ଟ କରିବା ପାଇଁ କି?
ଆଜ୍ଞା।
କେତେ ଖୁସି ଅଛନ୍ତି ମତେ କହିଲେ ଟିକେ?
ବହୁତ ଖୁସି।
ବହୁତ ଖୁସି।
ତାଙ୍କରି ପାଇଁ ମୁଁ ଆସି ଏଠି ଏ ମଞ୍ଚରେ ପହଞ୍ଚି ପାରିଛି। ସେ ଆଗକୁ ବହୁତ ଉପରକୁ ଉଠୁ, ଯେମିତି ଓଡ଼ିଶାବାସୀ ତାକୁ ଦେଖି ସମସ୍ତେ ଯେ ପ୍ରାଉଡ ଫିଲ୍ କରନ୍ତି।
କଣ ଚାହୁଁଛ ତମେ? ଦିଦିଙ୍କୁ କୋଉଠି ଦେଖିବା ପାଇଁ ଚାହୁଁଛ ତମେ?
ଦିଦି ନମ୍ବର 1 ହେଇକି ଆସୁ।
ଦିଦି ନମ୍ବର 1 ହେଇଯାଆନ୍ତୁ। ବହୁତ ବଢିଆ, ସାବାସ। ଆଚ୍ଛା, ଆଜି ତମେ ଆସିଛ, ବାବା ମା ଆସିଲେନି। ବାବା ମା ଆସିଥିଲେ ବି ବହୁତ ଭଲ ଲାଗିଥାନ୍ତା, ତାଙ୍କ ସହିତ ବି ଦେଖା ହେଇଥାନ୍ତା, ତାଙ୍କର ଆଶୀର୍ବାଦ ବି ମୁଁ ପାଇଥାନ୍ତି। କାହିଁକି ସେ ଆସିଲେନି?
କାମ ଥିଲା ଘରେ, ଚାଷ କାମ ହଉଛି, ତଳି ରୁଆ ହଉଛି ଆମର।
ଆଚ୍ଛା, ସେଇଥିପାଇଁ ଆସିପାରିଲେନି। ବାବା ମାଙ୍କୁ ତମେ ହେଲ୍ପ କର?
ଆଜ୍ଞା।
ଭଉଣୀ ହେଲ୍ପ କରନ୍ତି ତମକୁ?
ଆଜ୍ଞା।
ଆସେ?
ଦିଦି ଛୁଆଟି ବେଳରୁ ସପ୍ତମ କି ଷଷ୍ଠରେ ପଢୁଥିଲେ, ଦିଦି ରୋଷେଇ ବାସ କରିକି ଆମର ସମସ୍ତଙ୍କୁ ଦିଅନ୍ତି।
ତମକୁ ଚାଷବାସ ବିଷୟରେ ବି ଆସୁଛି? ରୋଷେଇବାସ ବି ଜାଣିଛ?
ଆଜ୍ଞା।
Very good.
ମୁଁ ତ ବହୁତ ଖୁସି ଅଛି। ଯେତେବେଳେ ବି ମୁଁ ଭାବେ କି ଫାଇନାନ୍ସିଆଲ କଣ୍ଡିସନ ଯୋଗୁଁ ମୁଁ କ୍ୱିଟ୍ କରିଦେବି, ମୋ ଭଉଣୀ କହିବ ନାଇଁ, ଯାହା ବି ହଉ ଆମେ କରିବା। ଆମ ଘର ଲୋକ କହିବେ ଯେତେ କଷ୍ଟ ହଉ ପଛେ ଆମେ କରିବା।
ୟାଠୁ ବଡ଼ ସପୋର୍ଟ ଆଉ କ'ଣ ହେଇପାରେ କୁହ? ଏବେ କଥା ହେଇଯିବା ଢେଙ୍କାନାଳର ସ୍ମୃତି ଦିଦିଙ୍କ ସହିତ।
ନମସ୍କାର ଦିଦି।
ଆଜି ତାଙ୍କ ସହିତ ଆସିଛନ୍ତି ତାଙ୍କ ହଜବେଣ୍ଡ।
ଦିଦି ନମସ୍କାର, ମୁଁ ଡକ୍ଟର ଦେବାଶିଷ ଶତପଥୀ, ଗୋଟେ ରିନାଉଣ୍ଡ ଇନଷ୍ଟିଟ୍ୟୁସନରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି। ମୋ ୱାଇଫ୍ ଯେଉଁ ସୁଯୋଗ ଦେଇଛନ୍ତି ଆଜି ଫାର୍ଷ୍ଟ ଟାଇମ୍ ଟିଭିରେ ଆସିବା ପାଇଁ, ଫ୍ୟାମିଲି ତରଫରୁ ଆପଣଙ୍କ ପାଇଁ ଛୋଟିଆ ଗୋଟେ ସୁଇଟ୍ସ ପ୍ୟାକେଟ୍ ଗୋଟେ ନେଇକି ଆସିଛି, ତ ମୁଁ ଦେବାକୁ ଚାହୁଁଛି ଆପଣଙ୍କୁ।
Thank you, thank you. Please ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ।
Thank you, thank you,
thank you. ଆଚ୍ଛା ସାର୍, ଦିଦିଙ୍କ ସହିତ ଆପଣଙ୍କର ପ୍ରଥମ ଦେଖା କେମିତି ହେଇଥିଲା କୁହନ୍ତୁ।
ଦିଦି, ଫାଷ୍ଟ ଦେଖା ହେଲା ମୋର, ମୁଁ ଗୋଟେ ସେମିନାର ଆସିଥିଲି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରକୁ, ତ ସେଇଠି ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ ଥିଲା। ସେଇଠି ମୁଁ ଜାଣିନଥିଲି ମ୍ୟାଡ଼ାମ୍ ଏତେ ଡ୍ୟାନ୍ସ କରନ୍ତି ବୋଲି। ଓଡ଼ିଶୀ ଡ୍ୟାନ୍ସ କଲେ, ବଢ଼ିଆ ଲାଗିଲା ମୋତେ। ମୁଁ କହିଲି ନାଁଟା ଆଂସିୟସ୍ ହେଲା, ନାଁଟା ଜାଣିବା କଥା। ଇନାଗୁରେସନ୍ ଯେତେବେଳେ ନାଁଟା କହିଲେ, ମୁଁ ହଠାତ୍ କି ଗୋଟେ ଏମିତି କ'ଣ କହିଦେଲେ। ଭାଇ କହିଲେ ମୁଁ ୟାକୁ ଦେଖିଛି କେଉଁଠି। ତାଙ୍କ ଫ୍ରେଣ୍ଡ ହେଉଛନ୍ତି ଜଣେ ଓଡ଼ିଶୀ ଟିଚର। ଏମିତି ହେଲା ପରେ ନାଁ ଯେତେବେଳେ ଆସିଲା ସ୍ମୃତି ପୁଷ୍ପା, ମନ ମେ ଲଡୁ ଫୁଟା। ଗୋଟେ ଦିନ ଗୋଟେ ବାଲେଶ୍ୱର ପ୍ରୋଗ୍ରାମ ଯିବାର ଥିଲା ତାଙ୍କର। ଆଉ ବାଲେଶ୍ୱର ନାଇଁ, ଇଏ ମୋତେ କହିଲେ ତ ବାଲେଶ୍ୱର ଯିବା, 2ଟା ସୁଦ୍ଧା ପଳେଇ ଆସିବା। ଦିନ 2ଟା ସୁଦ୍ଧା, ଦିନ 2ଟାଟା ଯାଇ ରାତି 7ଟା ହେଲା, 7ଟାଟା ରାତି 10ଟା ହେଲା, ତାପରେ ରାତି 2ଟା ହେଲା। ରାତି 2ଟା ବେଳକୁ ମୋତେ ଇଏ କହୁଛନ୍ତି, ତମେ ଖାଇଛ? ମୁଁ କହିଲି, ହଁ, ମୁଁ ଖାଇଛି, ଆଉ ପବନ ତ ଖାଉଥିଲି ବାହାରେ, ଆଉ କ'ଣ।
ଡ୍ୟାନ୍ସ ମୋତେ ସେଇଦିନ ଫିଲ୍ ହେଲା ଆକ୍ଚୁଆଲି, ଯେତେବେଳେ ସମସ୍ତେ ଲୋକ ଉଠିକି ତାଳି ମାରିଲେ, ମୋର ଗୁସ୍ ବମ୍ପସ୍ ଗୁଡ଼ା ସବୁ ଏମିତି ହେଇଗଲା କି ମୋର ୱାଇଫ୍ ଆଜି ଏତେ ରିନାଉନ୍। ମୋ ସାମ୍ନାରେ ଯେଉଁମାନେ ଥିଲେ, ସାର୍ ଆପଣଙ୍କର ୱାଇଫ୍, ଆପଣଙ୍କର ୱାଇଫ୍, ମୁଁ କହିଲି ମୁଁ କହିଲି, ନାଇଁ, ଯାହା ହଉ, ଦୁଇଟା ଯାଏ ବସିଛି ତ ଭଲ ଲାଗିଲା ଏବେ ଏତିକି ଶୁଣିକି ଆଉ।
ଆପଣଙ୍କ ଛାତି ଚଉଡ଼ା ହେଇଗଲା।
ମୁଁ ଭାବିନଥିଲି ମ୍ୟାରେଜ୍ ପରେ ମୋର ଯେଉଁ କଳାଟା ମୁଁ ତାକୁ କଣ୍ଟିନ୍ୟୁ କରିପାରିବି। ମୋ ଭାବନାଟାର ପୁରା ଅପୋଜିଟ୍ ପରିଣାମ। ଏବେ ବହୁତ ସପୋର୍ଟିଭ୍, ସବୁ ପ୍ରୋଗ୍ରାମ୍, ସବୁ ଇଭେଣ୍ଟକୁ ମୋ ସାଙ୍ଗରେ ଯାଆନ୍ତି, ମୋତେ ବହୁତ ସପୋର୍ଟ କରନ୍ତି କି ଆଗେଇ ଚାଲ, ତୁ ରିଆଲିଟି ଶୋ କାହିଁକି ଯାଉନୁ? ମୋର 5 ଜଣ ଶାଶୁ ଶ୍ୱଶୁର ଆଉ ବାପା ଘର ସମସ୍ତଙ୍କୁ ଆଡ଼ଜଷ୍ଟ କରିକି ସେ ହିଁ ନେଇଯାଉଛନ୍ତି।
Joint family ଦିଦି ଆମର।
Thanks to him.
ପ୍ରକୃତରେ ଆପଣଙ୍କ ହଜବେଣ୍ଡ ସବୁବେଳେ ଆପଣଙ୍କ ସହିତ ଅଛନ୍ତି ବୋଲି ଆଜି ଆପଣ ନିଜ ଇଚ୍ଛାକୁ ପୁରା କରିବା ପାଇଁ କି ସାହସ ଜୁଟେଇ ପାରୁଛନ୍ତି।
ଆଜ୍ଞା।
ଆଚ୍ଛା, ଆଜି ଆପଣଙ୍କ ସହିତ କିଏ ଆସିଛନ୍ତି ଟିକେ କହିଲେ?
ମୋ ଭାଇନା ଆସିଛନ୍ତି।
ନମସ୍କାର ସାର୍।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାର୍, ଆପଣଙ୍କ ପରିଚୟ?
ବଳରାମ ସ୍ୱାଇଁ।
ବଳରାମ ସ୍ୱାଇଁ, କ'ଣ କରନ୍ତି ସାର୍ ଆପଣ?
ଦେଉଳରେ ଅବଢ଼ା ଦୋକାନ।
ସବିତା ଦିଦି ଆମର ହେଉଛନ୍ତି ମଡେଲ ଦିଦି, ବଢ଼ିଆ ମଡେଲିଂ କରନ୍ତି, ଡାନ୍ସ କରିବାର ରୁଚି ବି ତାଙ୍କ ଭିତରେ ଅଛି, ଇଚ୍ଛା ଅଛି, ଆକ୍ଟ୍ରେସ୍ ବି ହେବା ପାଇଁ ସେ ଚାହାନ୍ତି। ଆଉ ଆପଣ ତାଙ୍କ ସହିତ ସବୁବେଳେ ଠିଆ ହେଇଛନ୍ତି ଜାଣି ମୋତେ ବହୁତ ଖୁସି ଲାଗିଲା।
ସେ ମୋ ଭେଣେଇ ଭାଇ କମ୍, ମାନେ ଯେମିତି କହନ୍ତିନି ଦ୍ୱିତୀୟ ବାପା କହିଲେ ମୋ ଭେଣେଇ ଭାଇ ସବୁବେଳେ ମୋତେ ଆଜି ପର୍ଯ୍ୟନ୍ତ ସପୋର୍ଟ କରି ଆସିଛନ୍ତି। ଏମିତିକି କଲେଜ ଟାଇମ୍ରୁ ଆରମ୍ଭ କରିକି ପାଠ ପଢ଼ା, ଏବେ ଆସିଲେ ଏଇ ଶୋରେ ବି ନବା ଆଣିବା ସବୁ କିଛି କରନ୍ତି। ଭାଇ ତ ପ୍ରାୟ ଟାଇମ୍ ବାହାରେ ରୁହନ୍ତି, ବାବା ବି କେତେବେଳେ କେମିତି ବ୍ୟସ୍ତ ରୁହନ୍ତି। ଆଉ ଭାଇଙ୍କର ଏତେ ଇଣ୍ଟରେଷ୍ଟ ନାହିଁ କି ମୁଁ ଏ ଲାଇନ୍ରେ ଆସେ। ତ ମୋ ଖୁସି ପାଇଁ ମୋ ଭାଇନା ସବୁବେଳେ ମୋତେ ସପୋର୍ଟ କରନ୍ତି, ନବା ଆଣିବା ସବୁଥିରେ।
ଡାନ୍ସକୁ ନେଇକି ଆପଣ ତାଙ୍କୁ କେତେ ସପୋର୍ଟ କରିଛନ୍ତି ଆଜ୍ ଅ ସିଷ୍ଟର?
ତାର ଛୋଟବେଳୁ ସ୍ୱପ୍ନ ଥିଲା ଯେ ସେ ଡ୍ୟାନ୍ସ କରିବ, ଆକ୍ଟ୍ରେସ୍ ହେବ, ଟିଭିରେ ବାହାରିବ, ତାକୁ ସମସ୍ତେ ଲୋକ ଦେଖିବେ, ତ ଜେଜେମା ତାକୁ ଟିଭିରେ ଦେଖିକି ବହୁତ ଖୁସି ହେବେ ବୋଲି। ତ ମୁଁ ଯେତେବେଳେ ଦେଖିଲି ତାର ସ୍ୱପ୍ନ, ସେ ଟିଭି ହଉ କୌଣସି ସୋସିଆଲ ମିଡ଼ିଆରେ ହଉ ଦେଖିକି ଡ୍ୟାନ୍ସ ଶିଖିଲା, ତ ମୁଁ ତାକୁ ସପୋର୍ଟ କଲି, ସବୁଥିରେ ଦେଖେଇଲି କେଉଁଠି କେମିତି କେଉଁ ଷ୍ଟେପ୍ କରାଯିବ, କେମିତି ଡ୍ୟାନ୍ସ କଲେ କେମିତି ଭଲ ହେବ। ଛୋଟଠୁ ସ୍କୁଲ ବେଳରୁ ନେଇକି ଛୋଟ ଛୋଟ ପ୍ରୋଗ୍ରାମରେ ସେ ଗଲା।
ତାଙ୍କ ସାଙ୍ଗରେ କିଏ ଯାଆନ୍ତି?
ମୁଁ ଯାଏ, ମୋର ଅଫିସରୁ ଲିଭ୍ ନେଇକି ମୁଁ ଯାଏ।
କୌଣସି ଫଙ୍କସନ୍ ପ୍ରୋଗ୍ରାମକୁ ଯାଉଛେ, ଯଦି ଆମ ଘରେ ଯଦି କିଏ ଅଛନ୍ତି, ବଡ଼ ସାନ ଭାଇ ଭଉଣୀ ଯଦି କିଏ ଅଛନ୍ତି, ସେମାନେ ଯଦି କିଛି କାମ କରୁଛନ୍ତି, ଚାକିରି କରୁଛନ୍ତି, ସେଥିରୁ ସମୟ ବାହାର କରିକି ନିଜ ଭଉଣୀ କି ଭାଇଙ୍କୁ ଯଦି ସପୋର୍ଟ କରିପାରୁଛନ୍ତି, ମାନେ ସେଟା ବହୁତ ବଡ଼ କଥା।
ମୁଁ ଖାସ କରି ଅଧିକ ଧନ୍ୟବାଦ ଦିଏ ମୋ ବାବାଙ୍କୁ, ତାପରେ ମୋ ମମି, ମୋ ଜେଜେମା, ମୋ ଭାଇ ଆଉ ମୋ ଭଉଣୀ, ସମସ୍ତଙ୍କୁ।
ନିଜ ଭଉଣୀକୁ, ସାନ ଭଉଣୀକୁ କୋଉଠି ଦେଖିବାକୁ ଚାହୁଁଛନ୍ତି?
ଆକ୍ଟ୍ରେସ୍ ହେଇକି ସେ କିଛି ଫିଲ୍ମ ହୁଏ କି ସିରିଏଲ୍ ହୁଏ କରୁ, ତ ସେଇଥିରେ ମୁଁ ତାକୁ ଦେଖିବାକୁ ଚାହୁଁଛି।
ପ୍ରିୟଦର୍ଶିନୀ ଦିଦି ଚାହୁଁଛନ୍ତି ତାଙ୍କ ଭଉଣୀ ବଡ଼ ସ୍କ୍ରିନରେ କେମିତି ଆସନ୍ତି।
ଆଜ୍ଞା।
ସେ ଆକ୍ଟ୍ରେସ୍ ହୁଅନ୍ତୁ, ଏଇଟା ହେଉଛି ତାଙ୍କର ସ୍ୱପ୍ନ। ବହୁତ ବଢ଼ିଆ ସ୍ୱପ୍ନ ଆପଣ ଦେଖିଛନ୍ତି ଆଉ ଆପଣଙ୍କ ଭଉଣୀ ମଧ୍ୟ ଆପଣଙ୍କ ସ୍ୱପ୍ନକୁ ପୁରା କରିବେ, ସେତିକି ବିଶ୍ୱାସ ଆମର ଅଛି ଆଉ ଆମେ ୱିଶ୍ ମଧ୍ୟ କରୁଛୁ। ଗୋଟେ ଜୋରଦାର ତାଳି ହଉ ଦୁଇ ଜଣଙ୍କ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।